Absolutely makes us feel pride.
ଆମର ସମସ୍ତ ବରେଣ୍ୟ ଅତିଥିମାନେ ଏବେ ପତାକା ଉତ୍ତୋଳନ ହେଇଛି। ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ଯୋଉ ଦର୍ଶକମାନେ ଅଛନ୍ତି, ଅନୁରୋଧ କରିବି, ଏକ ଭବ୍ୟ ହୃଦୟ ଭରା କରତାଳିରେ ପ୍ରକମ୍ପିତ ହେବ ଆଜିର ଏ ମଞ୍ଚ, ଯୋଉ ଗର୍ବ କରିବାର ସମୟ ଆସିଛି।
ପତାକା ଉତ୍ତୋଳନ ଆଜିକାର ଭୁବନେଶ୍ୱର ବୀର ଚଳଚ୍ଚିତ୍ର ପ୍ରଥମ ବିଶେଷ ମୁହୂର୍ତ୍ତ।
ଏବେ ପ୍ୟାରେଡର ଅଭିବାଦନ ଅବସରପ୍ରାପ୍ତ ଏନସିସି ଅଫିସର ସୁଷମା ମ୍ୟାଡାମଙ୍କର ତତ୍ତ୍ୱାବଧାନରେ ଏ ପ୍ୟାରେଡ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ତାଙ୍କ ସହିତ ସହଯୋଗ କରୁଛନ୍ତି ଆଉ ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ତେବେ ଆମେ ପ୍ୟାରେଡ ଆରମ୍ଭ କରିବୁ। ବରେଣ୍ୟ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ମହୋଦୟ ଅଭିବାଦନ ଗ୍ରହଣ କରିବା ଆରମ୍ଭ ହେଇଛି। ମୁଁ ଅନୁରୋଧ କରିବି, ଯୋଉ ଅତିଥିମାନେ ଉପବେଶନ କରିଛନ୍ତି ଦର୍ଶକ ଭାବରେ, ସେଇଠୁ ଏକ ହୃଦୟ ଭରା କରତାଳିର ଆସିବାର ଆବଶ୍ୟକତା ଅଛି। କାରଣ ଯୋଉ ସମର୍ଥ ହେଇଥିଲେ ଏବଂ କେହି କେହି କହୁଥିଲେ ଯାକୁ ରଙ୍ଗେଇ ଲୁଣ୍ଡାକୁ ନିଆଯାଉ, ଏହା ହେଉଛି ରାଜ୍ୟର କେନ୍ଦ୍ର ସ୍ଥଳ ବୋଲି। କିନ୍ତୁ ସେତେବେଳେ ଭୁବନେଶ୍ୱର ପ୍ରତି ତାର ଐତିହାସିକ, ସାଂସ୍କୃତିକ, ପୌରାଣିକ ତଥ୍ୟକୁ ଏତେ ଚମତ୍କାର ଭାବରେ ଉପସ୍ଥାପିତ କରିଥିଲେ ମହତାବ, ଯୋଉଠି ପୁଣି ଥରେ ବ୍ୟବସ୍ଥାପିକାରେ ସ୍ଥିରୀକୃତ ହେଇଥିଲା। ବ୍ୟାଣ୍ଡର ତାଳେ ତାଳେ ଏବେ ଯୋଉଠି ବୀରତ୍ୱର କଥା ଯୋଉ ବ୍ୟାଣ୍ଡ କହେ ଏବଂ ଯୋଉ ସାଙ୍ଗୀତିକ ଶବ୍ଦ ଆମ ଭିତରେ ଆଉ ଏକ ଗୌରବମୟ ଅନୁଭବକୁ ସୃଷ୍ଟି କରିପାରେ, ସଞ୍ଚରଣ କରିପାରେ, ଏବେ ସେଇ ବୀରବାର୍ତ୍ତାର ତାଳେ ତାଳେ ଯୋଉ ଭୁବନେଶ୍ୱରର ପ୍ରତି ଆମମାନଙ୍କର ଅହେତୁକ ଆକର୍ଷଣ ଏବଂ ସମଗ୍ର ଭାରତ ବର୍ଷରେ ଆମ ରାଜଧାନୀ ଏକ ନିଆରା କଥା, ନିଆରା ଅନୁଭବ ଦେଇଛି।
75 years today of glory and excellence. Maharshi College of Natural Law.
ମୁଁ ପୁଣି ଥରେ କହି ରଖେ, ଯେତେବେଳେ ଜର୍ମାନ ଆର୍କିଟେକ୍ଟ ବୋର୍ଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଭୁବନେଶ୍ୱରର ପରିକଳ୍ପନା କରାଯାଇଥିଲା ପ୍ଲାନ୍ ସିଟି ଭାବରେ, ଯେତେବେଳେ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି, ଯେତେବେଳେ ଅନେକ ରାଜ୍ୟର ରାଜଧାନୀକୁ ନିର୍ମାଣ କରିବା ପାଇଁ କେନ୍ଦ୍ର
And that's Royal College of Science and Technology, everyone.
ମୁଁ ଆଶା କରିବି ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ଆସିବ, ଯେଉଁମାନେ ବାସ୍ତବରେ ଭୁବନେଶ୍ୱର
ପୋଲିସ ମିତ୍ର ଟିମ୍ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଯୋଉ ଗୋଲାପୀ ରଙ୍ଗକୁ ଦେଖି ସାଧାରଣ ଜନତା ସୁରକ୍ଷିତ ଅନୁଭବ କରନ୍ତି, ସେଇ ପୋଲିସ ମିତ୍ରମାନେ।
ପୋଲିସ ମିତ୍ର ଯିଏ ଶୃଙ୍ଖଳା ଓ ସୁରକ୍ଷାର ପ୍ରତିରୂପ। କାରଣ ଆମ କମିଶନର କୁହନ୍ତି, "We care but we care." ଆମେ କେୟାର ଆଉ ଡେୟାର ଏକ ସଫଳ ସମନ୍ୱୟ, ସେଥିପାଇଁ ଏମାନେ ପୋଲିସ ମିତ୍ର।
CRPF Here comes the CRPF.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath Pest Control, call 9337339999।